ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ପାସୱାର୍ଡ଼ କେମିତି ଚେଞ୍ଜ କରନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଏବେ ନୂଆ ଅପଡ଼େଟ୍ ଆସିବା ପରେ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ପାସୱାର୍ଡ଼ ଚେଞ୍ଜ କରିବାର ସେଟିଂ ଚେଞ୍ଜ ହୋଇସାରିଛି। ଏବେ ନୂଆ ପ୍ରୋସେସ୍ରେ ଇନଷ୍ଟାଗ୍ରାମର ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। 2025ର ନୂଆ ପ୍ରୋସେସ୍ ବତେଇବି। 2 ମିନିଟ୍ ଭିତରେ ଅତି ସହଜରେ ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ନିଜର ପୁରୁଣା ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ନାହିଁ, ତାପରେ ମଧ୍ୟ କେମିତି ଆପଣ ନିଜର ଇନଷ୍ଟାଗ୍ରାମର ପୁରୁଣା ପାସୱାର୍ଡ଼ କ'ଣ ସେଟ୍ କରିଥିଲେ କେମିତି ଜାଣିପାରିବେ, ଦେଖିପାରିବେ, କେମିତି ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି ଇନଷ୍ଟାଗ୍ରାମର ପୁରୁଣା ପାସୱାର୍ଡ଼ କ'ଣ ସେଟ୍ କରିଛନ୍ତି ଜାଣିପାରିବେ, କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ। ଓପନ୍ କଲା ପରେ ତଳେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ପ୍ରୋଫାଇଲ୍କୁ ଆସିବେ। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବେ। ତ କେମିତି ଇନଷ୍ଟାଗ୍ରାମର ପାସୱାର୍ଡ଼ ଚେଞ୍ଜ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ଆପଣଙ୍କ ଫ୍ରେଣ୍ଡକୁ ଜଣା ନାହିଁ କେମିତି ଇନଷ୍ଟାଗ୍ରାମର ପାସୱାର୍ଡ଼ ଚେଞ୍ଜ କରନ୍ତି, ଏହି ଭିଡ଼ିଓ ଦେଖିକି ସେ ଜାଣି ନେଇପାରିବେ। ତଳେ ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଟିଂ, ତା ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ପ୍ରୋଫାଇଲ୍ ଦେଖିବାକୁ ମିଳିବ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଲିଙ୍କ ମଧ୍ୟ କରିଥିବେ, ତାହେଲେ ଫେସବୁକ୍ର ଆକାଉଣ୍ଟ ମଧ୍ୟ ମ୍ୟାନେଜ୍ କରିପାରିବେ। ଏଠି ଦେଖିବେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ସିଲେକ୍ଟ କରିବେ। ଯଦି ଆପଣ ଫେସବୁକ୍ ଲିଙ୍କ କରିଥିବେ, ଏଠି ଫେସବୁକ୍ ଆକାଉଣ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ତ ନିଜ ପ୍ରୋଫାଇଲ୍ ସିଲେକ୍ଟ କରିବେ। ପ୍ରୋଫାଇଲ୍ ସିଲେକ୍ଟ କଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି ଚେଞ୍ଜ ପାସୱାର୍ଡ଼। ତଳେ ଦେଖିବେ ଅପସନ୍ ଅଛି କରେଣ୍ଟ ପାସୱାର୍ଡ଼, ଏଠି କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ତଳେ ନ୍ୟୁ ପାସୱାର୍ଡ଼ ଏଣ୍ଟର କରିବେ, ରିଟାଇପ୍ ନ୍ୟୁ ପାସୱାର୍ଡ଼, ସେହି ପାସୱାର୍ଡ଼କୁ ପୁଣି ଥରେ ଏଠି ଏଣ୍ଟର କରିବେ। ତାପରେ ତଳେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ। ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ ହେଇଯିବ। କିନ୍ତୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ଜଣାଥିବା ଦରକାର। ଯଦି ଆପଣ ନିଜର କରେଣ୍ଟ ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ନାହିଁ, ତ ଆପଣଙ୍କ ମୋବାଇଲରେ ହିଁ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ମିଳିଯିବ। କେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ମିନିମାଇଜ୍ କରିବି, ମୋବାଇଲରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍। ଯଦି ଏଠି ଅପସନ୍ ମିଳୁନି, ତାହେଲେ ଉପରେ ଦେଖିବେ ଅପସନ୍ ଅଛି ସର୍ଚ୍ଚ କରିବା ପାଇଁ। ଏଠି ଗୁଗଲ୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଏ ଅପସନ୍ ମିଳିଯିବ। ତାପରେ ଏଠି ଅଲ୍ ସର୍ଭିସେସ୍ ଅପସନ୍ ଅଛି, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି Auto fill with Google, select କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଦେଖିବେ instagram.com। ଆପଣଙ୍କ ଇନଷ୍ଟାଗ୍ରାମରେ ଯେତେଟା ଆକାଉଣ୍ଟ ଥିବ, ସବୁ ଆକାଉଣ୍ଟର ପାସୱାର୍ଡ଼ ଆପଣଙ୍କୁ ଏଠି ମିଳିଯିବ। ଯେମିତି ଆପଣ ଦେଖୁଛନ୍ତି ଟୁ ଆକାଉଣ୍ଟସ୍, ମାନେ ମୋର ଦୁଇଟି ଆକାଉଣ୍ଟ ଅଛି। instagram.com select କରିବି। ତାପରେ ନିଜ ମୋବାଇଲର ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଉପରେ ID, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି କରେଣ୍ଟ ପାସୱାର୍ଡ଼ ଦେଖିପାରିବେ। ଏଠୁ ପାସୱାର୍ଡ଼ କପି କରିନେବେ। ପାସୱାର୍ଡ଼ କପି କଲା ପରେ କ୍ଲୋଜ୍ କରିବି। ପୁଣି ଇନଷ୍ଟାଗ୍ରାମ ଓପନ୍ କରିବି। କରେଣ୍ଟ ପାସୱାର୍ଡ଼ ମିଳିସାରିଛି। କରେଣ୍ଟ ପାସୱାର୍ଡ଼ ବକ୍ସରେ ପାସୱାର୍ଡ଼ ପେଷ୍ଟ କରିନେବେ। ପାସୱାର୍ଡ଼ ପେଷ୍ଟ କଲା ପରେ ତାପରେ ତଳେ ଦେଖିବେ ନ୍ୟୁ ପାସୱାର୍ଡ଼। ଯାହା ବି ଏବେ ଆପଣ ନିଜର ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ପାସୱାର୍ଡ଼, ନିଜର ନୂଆ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ତଳେ ପୁଣି ସେଇ ସେମ୍ ପାସୱାର୍ଡ଼କୁ ରିଟାଇପ୍ ନ୍ୟୁ ପାସୱାର୍ଡ଼ରେ ଏଣ୍ଟର କରିବେ। ଠିକ୍ ଅଛି, ଏଠି ମୁଁ ପାସୱାର୍ଡ଼ ବନେଇ ନେଉଛି। ତ ଯେମିତି ଏଠି ପାସୱାର୍ଡ଼ ମୁଁ ସେଟ୍ କରିସାରିଛି, ତାପରେ ତଳେ ଦେଖିବେ ଅପସନ୍ ଅଛି। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରୁଛନ୍ତି, ତାପରେ ଯଦି ଆପଣ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ, ତ ଆପଣଙ୍କ ବାକି ଡିଭାଇସ୍ରୁ ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ। ମନେ ରଖନ୍ତୁ, ଯଦି ଆପଣ ଏଇ ଅପସନ୍ ଏଠି ସିଲେକ୍ଟ କରୁଛନ୍ତି, ତାହେଲେ ଯଦି ଆପଣ ଆଉ କୌଣସି ଫୋନ୍ରେ ଇନଷ୍ଟାଗ୍ରାମକୁ ଲଗ୍ଇନ୍ କରିକି ରଖିଛନ୍ତି, ସେଇ ଡିଭାଇସ୍ରୁ ପାସୱାର୍ଡ଼ ଚେଞ୍ଜ ହେଲା ପରେ ଲଗ୍ ଆଉଟ୍ ହେଇଯିବ। ଠିକ୍ ଅଛି, ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ସେମିତି ପ୍ରୋସେସ୍ ହେଉଛି। ତାପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, "You change your Instagram password", password change ହେଇସାରିଛି। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଇନଷ୍ଟାଗ୍ରାମର କରେଣ୍ଟ ପାସୱାର୍ଡ଼ ଜାଣିପାରିବେ, ପୁରୁଣା ପାସୱାର୍ଡ଼ କେମିତି ଜାଣିପାରିବେ, କେମିତି ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।